ବନ୍ଧୁ, ବର୍ତ୍ତମାନ ଗୋଟେ ବହୁତ ବଡ଼ ଆଟାକ୍ ହେଇଛି ଏବଂ ଏ ଆଟାକ୍ ହେଇଛି ସାଉଦି ଆରବିଆର ଗୋଟେ ଅଏଲ୍ ରିଫାଇନାରୀ ଉପରେ ଏବଂ ଯାହାକି ଆମେ କହିପାରିବା ଯେ ଏ ଅଏଲ୍ ରିଫାଇନାରୀ ଉପରେ ଆଟାକ୍ ହେବା ଫଳରେ ବର୍ତ୍ତମାନ ଅଏଲ୍ ପ୍ରାଇସ୍ ବର୍ତ୍ତମାନ ବହୁତ ବଢ଼ିବାକୁ ଯାଉଛି। ଏବଂ ଆମେ ବର୍ତ୍ତମାନ ଦେଖିବା ଯେ କେଉଁ ଜାଗାକୁ ଏକ୍ଜାକ୍ଟଲି ଆଟାକ୍ କରାଯାଇଛି। ଏବଂ ମ୍ୟାପ୍ରେ ପ୍ରଥମେ ଆପଣ ଦେଖିପାରୁଛନ୍ତି ଯେ ଇଏ ରହିଲା ଆମର ଭାରତ। ଆମେ ବର୍ତ୍ତମାନ ଯିବା ସାଉଦି ଆରବିଆ। ସାଉଦି ଆରବିଆର ଆମେ ଯଦି ଯେଉଁ ଅଏଲ୍ ରିଫାଇନାରୀ ଆଟାକ୍ ହେଇଛି, ସେ ଅଏଲ୍ ରିଫାଇନାରୀ ପାଖକୁ ଯଦି ଯିବା, ତାହେଲେ ଆପଣଙ୍କୁ ଏଠି ଜାଣିବାକୁ ମିଳିବ ଯେ ସେ ଅଏଲ୍ ରିଫାଇନାରୀର ନାଁ ହେଉଛି ରାସ୍ ତନୁରା ଅଏଲ୍ ରିଫାଇନାରୀ। ଏବଂ ରାସ୍ ତନୁରା ଅଏଲ୍ ରିଫାଇନାରୀର ମୁଁ ବର୍ତ୍ତମାନ ଜୁମ୍ କରୁଛି ସେ ଏକ୍ଜାକ୍ଟଲି ଜାଗାକୁ ଏବଂ ସେଇ ଅଏଲ୍ ରିଫାଇନାରୀ ଗୁଡ଼ାକୁ ଆଟାକ୍ କରିଛନ୍ତି ବର୍ତ୍ତମାନ ହୁତି ରିଭେଲ୍ସ। ହୁତି ରିଭେଲ୍ସ ହେଉଛନ୍ତି କିଏ, ବର୍ତ୍ତମାନ ଆମେ ବୁଝିବା। ଏବଂ ତା ଆଗରୁ ମୁଁ ଆପଣଙ୍କୁ ଏଇଠି ଦେଖିବାକୁ ଚାହିଁବି ଯେ ଏଠି ଆପଣଙ୍କୁ ଯେଉଁ ଗୋଲ ଗୋଲ ବାଲ୍ଟି ଭଳି ଦେଖାଯାଉଛି, ଏଗୁଡ଼ିକ ସବୁ ହେଉଛି କଣ୍ଟେନର ଗୁଡ଼ିକ। ମାନେ ଏଠି ଅଏଲ୍ ବର୍ତ୍ତମାନ ପ୍ରିଜର୍ଭ କରିକି ରଖାହେଉଥିଲା, ମାନେ ଇନ୍ ଫ୍ୟୁଚର ଯଦି ଦରକାର ପଡ଼େ ତାହେଲେ ଏଇଠୁ ଅଏଲ୍ କାଢ଼ିକି ସେମାନେ ବ୍ୟବହାର କରିବେ। କିନ୍ତୁ ବର୍ତ୍ତମାନ ଆଟାକ୍ କରିବା ଦ୍ୱାରା ଏ ଅଏଲ୍ ଯେଉଁ ରିଫାଇନାରୀ, ତା ସହିତ ଏଇ ଯେଉଁ ଅଏଲ୍ କଣ୍ଟେନର ଗୁଡ଼ିକ ବର୍ତ୍ତମାନ ଡ୍ୟାମେଜ୍ ହେଇଛି। କେତେ ମାତ୍ରାରେ ଡ୍ୟାମେଜ୍ ହେଇଛି ଏକ୍ଜାକ୍ଟଲି ବର୍ତ୍ତମାନ ନମ୍ବର ଆମକୁ ଜଣାପଡ଼ିନି। ଆଗାମୀ ଭବିଷ୍ୟତରେ ବୋଧ ହୁଏ ଜଣାପଡ଼ିପାରେ ଏବଂ ବୋଧ ହୁଏ ଯେତିକି ଡ୍ୟାମେଜ୍ ହେଇଛି ଆଗାମୀ ଭବିଷ୍ୟତରେ ବଢ଼ି ମଧ୍ୟ ପାରେ। ତେଣୁକରି ଆମେ ବର୍ତ୍ତମାନ ବୁଝିବା ଯେ କାହିଁକି ଏ ଆଟାକ୍ ହେଲା, କେଉଁ ଜାଗାରୁ ଆଟାକ୍ ଆସିଛି ଏବଂ କିଏ ଏ ଆଟାକ୍କୁ ପରଫର୍ମ କରିଛନ୍ତି, ବୁଝିବା ଚେଷ୍ଟା କରିବା। ତ ଏଠି ଆପଣଙ୍କୁ ଯୋଡ଼େ ଦେଶ ଦେଖିବାକୁ ମିଳୁଛନ୍ତି, ସେମାନେ ହେଉଛନ୍ତି ସାଉଦି ଆରେବିଆ ଏବଂ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ୟମନ। ତ ୟମନର ଗୋଟେ ମାନେ ଜାଗା ଅଛି ଯେଉଁଟାକୁ କି ଗୋଟେ ଟେରୋରିଷ୍ଟ ସଂସ୍ଥା କଣ୍ଟ୍ରୋଲ କରୁଛି ଏବଂ ସେ ଟେରୋରିଷ୍ଟ ସଂସ୍ଥା ହେଉଛି ହୁତି ରିଭେଲ୍ସ। ତ ଏଇ ଯେଉଁ ହୁତି ରିଭେଲ୍ସ ଅଛନ୍ତି, ଏମାନେ ଗୋଟେ ପ୍ରକାର ଟେରୋରିଷ୍ଟ ସଂସ୍ଥା, ଆମେ କହିପାରିବା ଯେ ବହୁତ ବଡ଼ ଟେରୋରିଷ୍ଟ ସଂସ୍ଥା। ଏଇ ଯେଉଁ ପେଲ୍ ୟେଲୋ କଲର୍ରେ ଆପଣଙ୍କୁ ରିଜିଅନ୍ ମାର୍କ ହେଇଥିବାର ଦେଖିବାକୁ ମିଳୁଛି, ଏ ଏକ୍ଜାକ୍ଟଲି ରିଜିଅନ୍କୁ ସେମାନେ ଟୋଟାଲି କଣ୍ଟ୍ରୋଲ ଭିତରେ ରଖିଛନ୍ତି, ମାନେ ନିଜ କଣ୍ଟ୍ରୋଲରେ ସେମାନେ ରଖିଛନ୍ତି। ଗଭର୍ଣ୍ଣମେଣ୍ଟର ଏଥିରେ କୌଣସି ପ୍ରକାର ଇଣ୍ଟରଫିୟର ଗଭର୍ଣ୍ଣମେଣ୍ଟ କରିପାରୁନାହିଁ, ସେମାନେ ଏତେ ଶକ୍ତିଶାଳୀ ହେଇଯାଇଛନ୍ତି। ତାଙ୍କର ମେନଲି ଯୋଡ଼େ ତିନିଟା ଡିମାଣ୍ଡ ରହୁଛି। ମାନେ କହିବା କଥା ଯେ ସୁନ୍ନି ମୁସଲିମମାନଙ୍କୁ ସବୁ ପ୍ରକାର ଫାସିଲିଟି ମିଳୁଛି, କିନ୍ତୁ ସିଆ ମୁସଲିମମାନଙ୍କୁ କିଛି ଫାସିଲିଟି ମିଳୁନାହିଁ। ତ ଏଇ ଯେଉଁ ହୁତି ରିଭେଲ୍ସ ଅଛନ୍ତି ବା ଏଇ ଯେଉଁ ସଂସ୍ଥା ଯେଉଁ ଅଛି ଟେରୋରିଷ୍ଟ ସଂସ୍ଥା, ଏମାନେ କହିବା କଥା ଯେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାଇବୁ ଏବଂ ଦେଖିବା କେମିତି ଗଭର୍ଣ୍ଣମେଣ୍ଟ ସିଆ ମୁସଲିମମାନଙ୍କୁ ସବୁ ପ୍ରକାର ଫାସିଲିଟି ଦେଉନାହାନ୍ତି, କେମିତି ଦେବେନି ଆମେ ଦେଖିବା। ତ ଏଇ ପ୍ରକାର ଯେଉଁ ଧମକ ଚମକରେ ସେମାନେ ଆଟାକ୍ କରିଛନ୍ତି ଏବଂ ସେମାନେ ଆଟାକ୍ କରିଛନ୍ତି ସାଉଦି ଆରବିଆର ଯେଉଁ ତେଲ ରିଫାଇନାରୀ କଥା ମୁଁ ଆପଣଙ୍କୁ କହିଲି, ସେଇଠିକି ସେମାନେ ଆଟାକ୍ କରିଛନ୍ତି। ଏବଂ ଏ ଆଟାକ୍ ବହୁତ ବଡ଼ ଆଟାକ୍ ଥିଲା, କାରଣ ଆପଣ ଦେଖିବେ ଯେ ଏଥିରେ 14ଟା ଡ୍ରୋନ୍ ବ୍ୟବହାର କରାଯାଇଥିଲା ଏବଂ 8ଟା ବାଲାଷ୍ଟିକ୍ ମିସାଇଲ୍ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି, ଯେଉଁଟାକି ଗୋଟେ ଆମେ କହିପାରିବା ଯେ ବହୁତ ବଡ଼ ଆଟାକ୍ ହେଇଛି। ତ ଆପଣଙ୍କ ମନରେ ଏଠି ଗୋଟେ ପ୍ରଶ୍ନ ଆସିବ ଯେ ଏମାନଙ୍କୁ ଏତେ ଯେଉଁ ଆଡ଼ଭାନ୍ସ ୱିପନ୍ସ ସବୁ କିଏ ଦେଉଛି, କିଏ ଡ୍ରୋନ୍ ୟାଙ୍କୁ କିଏ ଦେଉଛି, ବାଲାଷ୍ଟିକ୍ ମିସାଇଲ୍ ୟାଙ୍କୁ କିଏ ଦେଉଛି, ଏଗୁଡ଼ା ସବୁ କିଏ ଦେଉଛି କିଏ ୟାଙ୍କୁ? ତ ଆପଣ ଯଦି ଦେଖିବେ ତାହେଲେ ଏଗୁଡ଼ିକ ସବୁ ପ୍ରୋଭାଇଡ଼ କରୁଛି ଏମାନଙ୍କୁ ଇରାନ। କାରଣ ଇରାନ ହେଉଛି ଗୋଟେ ସିଆ ମୁସଲିମ ମାନଙ୍କର ଗୋଟେ ମାନେ ସିଆ ଯେଉଁ ଧର୍ମାବଲମ୍ବୀ ମାନଙ୍କର ପ୍ରଧାନ ଦେଶ ଏବଂ ସେମାନେ ଏଠି ଯେଉଁ ହୁତି ରିଭେଲ୍ସ ଅଛନ୍ତି ସେମାନଙ୍କୁ 100% ସେମାନେ ସପୋର୍ଟ କରୁଛନ୍ତି। ତ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି ଯେ ଏକ୍ଜାକ୍ଟଲି ଏ ଆଟାକ୍ରୁ ବର୍ତ୍ତମାନ ଫଳାଫଳ କ'ଣ ଆମକୁ ଦେଖିବାକୁ ମିଳିବ। ଯେ ଆପଣ ଦେଖନ୍ତୁ ଯେ ଯେଉଁ ବି କଣ୍ଟ୍ରି ତେଲ ମଗାଉଛନ୍ତି ସାଉଦି ଆରବିଆ, ଏବଂ ସାଉଦି ଆରବିଆ ବି ବହୁତ ବଡ଼ ଗୋଟେ ଏକ୍ସପୋର୍ଟର ଅଏଲ୍ର, ତ ସବୁ ଦେଶମାନେ ଯେଉଁମାନେ ତେଲ ନେଇକି ଆସୁଛନ୍ତି ସେମାନେ ମାନେ ରଖୁଛନ୍ତି, ସେମାନେ ହଠାତ୍ ଯେତିକି ଦରକାର ସେତିକି ଆଣୁନାହାନ୍ତି, ସେମାନେ ଅଧିକା କରି ନେଇକି ଆସୁଛନ୍ତି, ସେମାନେ ନିଜ ଦେଶରେ କଣ୍ଟେନ୍ କରି ରଖୁଛନ୍ତି, ନିଜ ଦେଶରେ ତାକୁ ପ୍ରିଜର୍ଭ କରିକି ରଖୁଛନ୍ତି। ତ ଏଠି ଅସୁବିଧା ହେବ କ'ଣ ନା ବର୍ତ୍ତମାନ ଅଏଲ୍ ସପ୍ଲାଏ କମିବ ସାଉଦି ଆରବିଆ ତରଫରୁ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ମେଣ୍ଟେନାନ୍ସ କରିନାହାନ୍ତି ସେତେ ଦିନ ପର୍ଯ୍ୟନ୍ତ ଆମେ ଅଏଲ୍ ତାଙ୍କଠୁ ଏତେ ଆଶା କରିପାରିବା ନାହିଁ। ତ ଯେଉଁ ବି ଦେଶମାନଙ୍କ ପାଖରେ ତାଙ୍କର ଅଏଲ୍କୁ ସେମାନେ ପ୍ରିଜର୍ଭ କରି ରଖିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଅଏଲ୍କୁ ବାନ୍ଧିକି ରଖିଦେବେ ବା ସେମାନେ ବର୍ତ୍ତମାନ ତାଙ୍କର ଅଏଲ୍କୁ ଯେତିକି ମାର୍କେଟର ଡିମାଣ୍ଡ ରହୁଛି ସେତିକି ସେମାନେ ସପ୍ଲାଏ କରିବେନି। ତ ଅସୁବିଧା ହେଇଯିବ ଏଇଠି ଯେ ଲୋକଙ୍କର ଦରକାର ଅଛି ଅଏଲ୍ ବର୍ତ୍ତମାନ ବହୁତ, କିନ୍ତୁ ବର୍ତ୍ତମାନ ମାର୍କେଟକୁ ସପ୍ଲାଏ ହେବନି। ତ ତା ଦ୍ୱାରା କ'ଣ ହେବ ନା ଅଏଲ୍ ପ୍ରାଇସ୍ ବଢ଼ିଯିବ। ତ ସେଇ ଗୋଟିକ ବର୍ତ୍ତମାନ ମାନେ ଟେନସନ୍ ଯେ ଅଏଲ୍ ପ୍ରାଇସ୍ ବର୍ତ୍ତମାନ ବଢ଼ିବାକୁ ଯାଉଛି, ବହୁତ ବଢ଼ିଯିବ ବୋଧହୁଏ, ଦେଖାଯାଉ। ବର୍ତ୍ତମାନ କିଛି ଦିନ ତଳେ ମୁଁ ଦେଖୁଥିଲି ଯେ ଅଏଲ୍ ପ୍ରାଇସ୍ କିଛିଟା କମିଥିଲା, ଅଳ୍ପ ଟିକେ କମିଥିଲା, କିନ୍ତୁ ବର୍ତ୍ତମାନ କାହିଁ ଜଣାପଡ଼ୁନି ଯେ ଅଏଲ୍ ପ୍ରାଇସ୍ ଆଉ କମିବ ବୋଲି। ଅଏଲ୍ ପ୍ରାଇସ୍ ଓଲଟି ବହୁତ ବଢ଼ିବାକୁ ଯାଉଛି ଏଇ ଇନସିଡେଣ୍ଟ ପରେ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ମୁଁ ଏଇଠି ରଖୁଛି, ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଦେଖାଯାଉ କ'ଣ ହେଉଛି। ରହୁଛି ତାହେଲେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁ ପରିଜନ ପାଖରେ ନିଶ୍ଚିତ ପହଞ୍ଚାନ୍ତୁ। ନମସ୍କାର।